ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁ ବର୍ଷ ଇଫତାର ପାର୍ଟି ହୋଷ୍ଟ କରନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ସବୁ ଧର୍ମର ଲୋକ ଏଥିରେ ଆସନ୍ତି ଏବଂ ଇଫତାର ପାର୍ଟି ଗୋଟେ ଭାଇଚାରାର ବାର୍ତ୍ତା ଯାଏ ଏବଂ ସମସ୍ତେ ଏଇ ଇଫତାର ପାର୍ଟିକୁ ସବୁବେଳେ ଆଗ୍ରହର ସହିତ ଦେଖିଥାନ୍ତି। କିନ୍ତୁ ଏଇ ବର୍ଷ ବର୍ତ୍ତମାନ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ ଯେଉଁଭଳିଆ ଯୁଦ୍ଧ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି ଯେ ଅନେକ ଭାରତୀୟ ଲୋକ, ଅନେକ ଓଡ଼ିଆ ଲୋକ ସେ ସବୁ ଦେଶମାନଙ୍କରେ ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ଅଟକି ଯାଇଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେଜଣ ବେଘର ହେଇଯାଇଛନ୍ତି, କେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ତେଣୁକରି ଏଇ ସମୟରେ କୌଣସି ସେଲିବ୍ରେସନ୍ କରିବାର ଏଇଟା ସମୟ ନୁହଁ। ଏମିତି ବି ରମଜାନ ମାସ ଆମକୁ ଶିଖେଇଥାଏ ସାକ୍ରିଫାଇସ୍, ଆମକୁ ଶିଖେଇଥାଏ କମ୍ପାସନ୍, ବ୍ରଦରହୁଡ଼, ଭାଇଚାରା ଏବଂ ତ୍ୟାଗ, ଯେଉଁଟାକି ସବୁଠୁ ବଡ଼ ଜିନିଷ, ବଳିଦାନ। ଏଇଟା ଯେଉଁଟା ଆମେ ରୋଜା ରଖୁ, ଆଜି ବି ଏବେ ବି ଆମେ ସମସ୍ତେ ରୋଜା ରଖିଛୁ, କିନ୍ତୁ କୌଣସି ସେଲିବ୍ରେସନ୍ କରିବା ପାଇଁ, କାରଣ କେଉଁଠି ଛୋଟ ପିଲାମାନେ ପ୍ରାଣ ହରେଇଛନ୍ତି, କେଉଁଠି ମା' ମାନେ ଛୁଆମାନଙ୍କୁ ହରେଇଛନ୍ତି, ବାପା ମା' ଚାଲି ଯାଇଛନ୍ତି, ଗୋଟେ ଗୋଟେ କେତେ ପରିବାର ପୁରା ପୁରା ପରିବାର ଉଜୁଡ଼ି ଯାଇଛି। ଏଇ ସମୟରେ କୌଣସି ସେଲିବ୍ରେସନ୍ କରିବା ପାଇଁ ନା ଆପଣମାନଙ୍କ ମନ ଡାକୁଛି ନା ଆମମାନଙ୍କ ମନ ଡାକୁଛି। ଏବଂ ଆମର ନେତା ଆମକୁ ଯାହା କହିଛନ୍ତି ଯେ ଏ ବର୍ଷ ଆମେ ଇଫତାର ପାର୍ଟି ସେଲିବ୍ରେଟ୍ କରିବା ନାହିଁ, ତେଣୁ ଆମେ ତାଙ୍କର ଏଇ ନିଷ୍ପତ୍ତିକୁ ରେସପେକ୍ଟ କରୁଛୁ ଏବଂ ଯେଉଁମାନେ ଏଇ ଯୁଦ୍ଧରେ ଡିସପ୍ଲେସ୍ଡ ହେଇଛନ୍ତି ଏବଂ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣେଇ ଆମେ ଏ ବର୍ଷ ଇଫତାର ପାର୍ଟି ସେଲିବ୍ରେଟ୍ କରିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।